ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲି।
ଡେଥ୍ ସାର୍ଟିଫିକେଟ୍ ମାଗିଲେ ନା ତା ଡେଡ୍ ବଡି ମାଗିଲେ?
ଡେଡ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ ଆଜ୍ଞା। କଣ କରିବି?
ହଁ, ସେଇଥିପାଇଁ ତମେ ନେଇଗଲ?
ନେଇଗଲି।
ଯେ ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟଟା ମିଳେ। ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା?
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ନାଇଁ, ଡେଥ୍ ସାର୍ଟିଫିକେଟ୍ ତୁମେ ତହସିଲରୁ ପାଇବ କି ବ୍ଲକରୁ ପାଇବ, ଆଉ ତୁମେ ସେଇଟା ଆଣିବା କଥା ପାଇଁ ବ୍ୟାଙ୍କ କହିଥିବ ସେଇଟା।
ହଁ, ସେଇଟା ଆଜ୍ଞା, ସେଇଟା କହିଲା।
ହଁ, ଆଉ ତୁମେ ବୁଝିପାରିଲନି?
ବୁଝିପାରିଲେନି।
ଆଜି ତୁମେ କାଲି ଆଉ ଜଣେ ତାଙ୍କ ଯୋଉ ଲେଖା ହେଇଥିଲା ସେଠି ନୋମିନି, ଆଉ ଜଣଙ୍କ ନାଁ ଅଛି, ନୋମିନି ଯୋଉ ଲେଖା ହେଇଛି, ଆଉ ଜଣଙ୍କ ନେଇକି ଯାଇଥିଲ ବୋଲି ଶୁଣିଲି ମୁଁ।
କାଲି?
ହଁ, ଆଉ ଜଣଙ୍କୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥରେ ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଯାବି ନେଇ ଗଲା, ନେଇକି ତୁ ବୋଇକି ନେଇକି ପଳେଇ ଆଏ କହିଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ, ଯିଏ ଯାହାର ବ୍ୟାଙ୍କ ଆକାଉଣ୍ଟ ତାକୁ ହିଁ ପଇସା ଦେବେ, ଅନ୍ୟମାନଙ୍କୁ ଦିଅନ୍ତିନି।
ନାଇଁ, ମୁଁ ଯାଇଥିଲି।
ତମ ଆଉ ଜଣେ ବି ଯାଇଥିଲା ଯେ ଇଏ ତାର ନୋମିନି ବୋଲି।
ନାଇଁ, ନମିନି ନାଇଁ, ସିଏ ଖାଲିଟା ମୋ ସାଙ୍ଗରେ ସାଇକେଲରେ ନେଇଥିଲା। ସିଏ ଚାଲିକି କେତେ ଯିବି ବୋଲି ସାଇକେଲରେ ନେଇଥିଲା।
ମାନେ ଡେଥ୍ ସାର୍ଟିଫିକେଟଟା ବୁଝିବ, ଉଲ୍ଟା ଭୁଲ ବୁଝିଲ ବୋଲି ଡେଡ୍ ବଡି ନେଇଗଲ।
ହଁ, ନେଇ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।